ହ୍ୟାଲୋ ଭାଇମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜି ସେମିତି କିଛି ପ୍ରାୟତଃ ମୋ ଆପଣମାନେ ଜାଣିଥିବେ, ଆମର 2-3 ଦିନ ହେଲା ଟ୍ରେନିଂ ଚାଲିଛି। ତ ସେମିତି କିଛି ଇଣ୍ଟରେଷ୍ଟିଂ ବ୍ଲଗ ଆସିପାରୁନି, କାରଣ ମୁଁ ଗାଁରେ ରହୁନାହିଁ ଭାଇ। କିଛି ତ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ଆଉ ସେମିତି ବ୍ଲଗ କରିହେବ ନାହିଁ। ତ ଆଉ ମୁଁ କରିବିନି ବି ସେମିତି ବ୍ଲଗ। ତ ଆଜି ଆମେ ଦେଖିବୁ, ମୁଁ ବ୍ଲଗ ଛଡ଼ା ଆହୁରି ଗୋଟେ କାମ କରେ। ଆଜି ମୋ ଗାଡ଼ି ରିପେୟାରିଂ କରିବି, ମୁଁ ଚେନ୍ ଗ୍ରୀସ୍ ଦେମି। ବହୁତ ଦିନ ହେଲା ଦେଇନି, ତ ଆଜି ଗ୍ରୀସ୍ ଦିଆହବ ମୋ ଗାଡ଼ିର। ତ ଦେଖିପାରୁଥିବେ, ଏଇଟା ମୋ ଗାଡ଼ି। ଦୂରକୁ ଯାଇକି ଦେଖାଅ ଗାଡ଼ିକୁ। ଦେଖିପାରୁଥିବେ, ଏଇଟା ମୋ ଗାଡ଼ି। ତ ଏଇଟା ଆଜି ଖୋଲିକି ଗ୍ରୀସ୍ ଦେବୁ। କାଲି କାମ କରିଥିଲେ ଗାଡ଼ି କିଛି, ତ ଆଜି କିଛି କାମ କରିବୁ। ଦେଖନ୍ତୁ, ବ୍ଲଗରେ ବନି ରହନ୍ତୁ। ଫାଷ୍ଟ ତ ଆମେ ଚେନ୍ କଭରଟାକୁ ଖୋଲିବୁ। ତ ଆପଣ ଖୋଲି ସାରିକି ମୁଁ ଦେଖାଉଛି, ଭିଡ଼ିଓ ବନ୍ଦ କରନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଏଇ ଦୁଇଟା ନଟ୍ ଖୋଲିଦେବା। ଗୋଟେ ନଟ୍ ଖୋଲିଗଲା, ଆଉ ଗୋଟେ ନଟ୍ଟାକୁ ଏମିତି ଲଗେଇ ଏମିତି ଖୋଲିଦେବା। ତ ଦୁଇଟା ନଟ୍ ଖୋଲିଗଲା, ଦେଖିପାରୁଥିବେ। ତ ଏବେ ଆମେ ଚେନ୍ ଗ୍ରୀସ୍ ଦେବା, ତା ଆଗରୁ ଆମେ ପୁରାଟା ଖୋଲିଦେବା, କାରଣ ଚେନ୍ଟା ସାଉଣ୍ଡ ହେଉନଥିଲା। ବାକି ଚେକ୍ କରିକି ଦେଇଦେବାଟା ଭଲ, କାରଣ ଗ୍ରୀସ୍ ଦେବାଟା ଚେନ୍ ନିହାତି ଜରୁରୀ। ଦେଖିପାରୁଥିବେ, ଚେନ୍ଟା ବି ଖୋଲିଦେଲେ। ତ ଚେନ୍ ଅବସ୍ଥା ସେମିତି କିଛି ନାହିଁ, ଗୁଡ୍ କଣ୍ଡିସନ୍ ଚେନ୍। ତ 40,000 ଚାଲିଗଲାଣି, ପ୍ରାୟତଃ 40,000 ଗଡ଼ିଯାଇଛି ମୋ ଚେନ୍। ତ ଦେଖିପାରୁଥିବେ, ଚେନ୍ କଣ୍ଡିସନ୍ ଲୁଜ୍ ବି ନାହିଁ ସେମିତି, ଗ୍ରୀସ୍ ବି ଅଛି। ବାକି ଆଉ ଥରେ ଦେଇଦେବା। ଏମିତି କିଛି ଗ୍ରୀସ୍ ଦେଇଦେବେ ତ ଯାହାଫଳରେ ଚେନ୍ଟା ଖାଇବନି। ଆଉ ତୁମ ଯେତିକି ସାଉଣ୍ଡ ଥିଲା, ଏ ଚେନ୍ ଥରେ ଦେଲା ମାନେ ସବୁ ସାଉଣ୍ଡ ପଳେଇ ଯିବ। ତ ଏମିତି କିଛି ହଁ, ତ ଗାଇସ୍ ଦେଖିପାରୁଥିବେ, ଫାଇନାଲି ମୋ ଚେନ୍ଟା ଗ୍ରୀସ୍ ହେଇଯାଇଛି। ହାତ କିଛି ଏମିତି କଳା ହେଇଛି। ଗାଡ଼ି କାମରେ ହାତ ଲାଗିବନି, ହାତ କଳାଟା ହବ ଫାଇନାଲ। ତ ଟିକେ ଦୂରକୁ ଯାଇକି ଦେଖା ମତେ ମୋ ଗାଡ଼ି। ଦେଖିପାରୁଥିବେ, ଗାଡ଼ିଟା ହେଇଯାଇଛି ଏବେ ପୁରା କ୍ଲିନ୍ ଓକେ। ଆଉ ଏମିତି କିଛି ଚାଲିଛି। ଏଥିରେ ଟିକେ ଗ୍ରୀସ୍ ଦେଇଦେବେ, କାରଣ ଷ୍ଟାଣ୍ଡଟା ଟିକେ ସ୍ମୁଥ୍ ହବ, ଷ୍ଟାଣ୍ଡଟା ଟିକେ ସ୍ମୁଥ୍ ହବ। ଏମିତି କିଛି ପୁରା ସ୍ମୁଥନେସ୍ର ଭରା, ଅଲ୍ଟ୍ରା ସ୍ମୁଥନେସ୍। ତ ଦେଖିଦେବେ, ୟା ଭିତରେ ଟିକେ ଦେଖିବେ କ'ଣ ଅଛି ନା ନାହିଁ। ତ ମୋର ଏରକ ଅଛି। ଏ ସ୍କ୍ରୁଡ୍ରାଇଭରଟା ଟିକେ ଖାଞ୍ଚିକି ସବୁ ମାଲ ମସଲା କାଢ଼ିଦେବେ। ବାଲି ବହୁତ, କାଦ ବାଲି ବହୁତ ୟା ଭିତରେ। ପିଟି ଦେବେ, ଯାହାଫଳରେ ସଫା ପୁରା ଅଲ୍ଟ୍ରା ଲେବୁଲ ସଫା। ଯାହା ଦେଖିପାରୁଥିବେ, ଏ ପିଟି ଦେଲେ ମେନ୍ ଏକୁ ଲଗେଇବେ କେମିତି? ଯାହାର ଏଇ ଗାଡ଼ି ସେ ଲଗେଇବେ କେମିତି? ମେନ୍ ଫାଷ୍ଟ ଅଫ୍ ଅଲ୍ ଏମିତି ୟାକୁ ଏ ଭିତରେ ଅଛି କି ସେ ଗୋଟେ ମାଲ ମସଲା ଅଛି, ବୁଝିଦେବେ। ୟାକୁ ଏମିତି ଭରିବେ, ଟିକେ ଭିତରକୁ ଭରିଦେବେ। ଏଇ ଲିଡ୍ଟା ଦେଖିପାରୁଥିବେ, ଏଇ ଲିଡ୍ଟା ପଛକୁ ହାତ ଭରିବେ, ତାର ଗୋଟେ ଖାବେ ଅଛି, ଭିତରେ ଭରିକି ଏମିତି ପିଟି ଦେବେ ଥରେ, ପୁରା ଲକ୍, ପୁରା ଓକେ, ଆଉ ଲାଗିବାର ନାହିଁ। ସେକେଣ୍ଡରେ ଲାଗିଗଲା, ପୁରା ଇଜି। ଯିଏ ନ ଲଗେଇବାରେ ମୋତେ କମେଣ୍ଟ କରିବ, ଘରେ ଯାଇକି ଲଗେଇଦେମି, କାରଣ ମୋ ସବସ୍କ୍ରାଇବର ଆଖପାଖ ସମସ୍ତେ। ଦୂରକୁ ଯା କ୍ୟାମେରା ନେଇକି ଟିକେ, ମୋ ମୁହଁ ଦେଖାଯାଉନି। ତ ଏମିତି କିଛି। ଆଉ ତ ମୁଁ ଡେଲି ଡେଲି କହିଦେଲିଣି, ମୋ ବ୍ଲଗ୍ ଇଣ୍ଟରେଷ୍ଟିଂ ଆଉ ଆସୁନାହିଁ, ତ ଛାଡ଼ିକି ଯାଉନାହିଁ। ବ୍ଲଗ୍ ଇଣ୍ଟରେଷ୍ଟିଂ ହିଁ କାଲି ଆସିବ ପ୍ରାୟତଃ, କାରଣ କାଲି ଗୋଟେ କାମକୁ ଯିବି। ତ ଦେଖେଇବୁ କାମ କେମିତି କ'ଣ ମୁଁ କରୁଛି। First time experience, non experience. ଦୁଇଟା କାମ ମୁଁ କରେ, ଆଉ ଗୋଟେ କହିବାନି, କାରଣ ମୁଁ ତ ଭାଇ ପୁରା ସ୍ମୁଥ ଦେଖିପାରୁଥିବେ, ପୁରା ସ୍ମୁଥ ଚେନ୍ ହେଇଗଲା। ଏତିକି ଗ୍ରୀସ୍ ପାଇଁ ଏତେ ନାଟ। ତ ଏଇଟା ହେଇଗଲା। ତ ଚାଲ ଭାଇମାନେ, ଆଉ ଗୋଟେ କାମ କରିବା। ହାତ କଳା ପଡ଼ିଛି, କିଛି କରିବା କାମ। ତାପରେ ଦେଖିପାରୁଥିବେ, ଏଇଠି ତାପରେ ଆମେ କରିବା ମାର ଏଇଠି କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଖୋଲିକି ଚେକ୍ କରିବା କ'ଣ ହେଇଛି। ଗୋଟେ ନଟ୍ ପ୍ରାୟତଃ ମୋ ଗାଡ଼ି ଚାଲୁଛି ପ୍ରାୟତଃ ଗୋଟିଏ ନଟ୍ର କ'ଣ ଗୋଟେ ହେଇଛି, ତାକୁ ଦେଖେଇବା। ତ ଭାଇମାନେ, ମୁଁ ମେକାନିକ୍ ମୁଁ ନିଜେ କରିଦିଏ। ତ ମାଣ୍ଡ
ଦୁଟ ଗାଡ଼ି ଚଲା।
ତ ଫାଇନାଲି ଖୋଲି ଯାଇନାହିଁ, ଆହୁରି ଖୋଲିବା ପାଇଁ ଅଛି।
ତ ଏବେ ତ ପ୍ରାୟ ଖୋଲିଗଲା। ତ ଏବେ ଖୋଲି ଯାଇଛି। ଭୁଲି ଟାଣିଦେମି। ତ ଫାଇନାଲି ମୋର ଗାଡ଼ି ରେଡ଼ି ହେଇଗଲା। ତ ଚାବିଟା କାଢ଼ ଗଲା, ଖାଲି ଚେକ୍ କରେ। ଚାବି ଏଇଠି ଅଛି, ଏଇଠି ଅଛି ଚାବି। ତ ଏମିତି କିଛି ଚାବି ଭରିଦେଲେ। ପ୍ରାୟତଃ ଠିକ ଲାଗୁଛି, ତାର କଣ କେଜାଣି। ତ କାମ ଖତମ। ଏଥର ଚାଲ ଘରକୁ। ଗ୍ରୀସ୍ ଡବା ଆଇ ରଖିଦବା। ତ ଗ୍ରୀସ୍ ଡବା ରଖିବା ପାଇଁ ପାହାଡ଼ ଚଢ଼ି ଯିବାକୁ ପଡ଼ିବ। ଦେଖିପାରୁଥିବେ। ଏ ଭାଇ ଭାଇ ଭାଇ, ଗଲି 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 ରେ ରେ ରେ, ଆରେ ରେ। ତ ଆମେ ପହଞ୍ଚି ଗଲେ। ଭାଇମାନେ ଦେଖିପାରୁଥିବେ, ଏଇ ଶାଢ଼ୀଟା ମୁଁ ଯେତେବେଳେ 200 ଟଙ୍କାର ମିଳିଥିଲା ଭାଇ, କେତେ ଖୁସି, ନୂଆ ଶାଢ଼ୀ ଆସିଥିଲା। ବାକି ଏଇ ଶାଢ଼ୀ ଏବେ ଘଷି ନା କ'ଣ ଜାଳ ଢାଙ୍କା କାମରେ ଲାଗୁଛି। ଏରେଟର ଢାକା, ଏରେଟର କ'ଣ ପ୍ଲାଣ୍ଟରେ ଏରେଟର ଅଛି, ତାକୁ ଢାଙ୍କା କାମରେ ଲାଗୁଛି। ଭାଇ, ନୂଆ ଜିନିଷ ସମସ୍ତଙ୍କୁ ପସନ୍ଦ, ଟିକେ ଓଲ୍ଡ ହେଇନେ ପୁରା ବେକାର। ଏଇଟା ବି ବେକାର ଶାଢ଼ୀ ପଡ଼ିଥିଲା, ପ୍ରାୟତଃ ବେକାର ଶାଢ଼ୀ। ଏ ସିଲି ଫିଲି ମାରା ହେଇଥିଲା ପ୍ରାୟତଃ। ମା ତ ଚଲୋ। ଏ ଭାଇ, ରେଞ୍ଜ ଫେଞ୍ଜ ଚଲେଇଲି।